ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ମା ତାରିଣୀ। ଆପଣମାନେ ସବୁ କେମିତି ଅଛନ୍ତି? ସମସ୍ତେ ବହୁତ ମା ତାରିଣୀଙ୍କ କୃପାରୁ ବହୁତ ଭଲରେ ଥାଆନ୍ତୁ। ଆଉ ଆଜି ହେଉଛି ଗୁରୁବାର। ଆଉ ଗୁରୁବାରରେ ମୁଁ ଭେଜ୍ ଥାଳି ପ୍ରସ୍ତୁତ କରିଛି। ଆଉ କ'ଣ କ'ଣ କରିଛି ଆଉ କେମିତି କରିଛି, ଆସନ୍ତୁ ଆପଣମାନେ ଦେଖିକି ଜାଣନ୍ତୁ। ଦେଖନ୍ତୁ, ମୁଁ ଏଠି ଅରୁଆ ଭାତ ନେଇଛି। ଅରୁଆ ଭାତ ମୋର ହେଇ ଆସିଲାଣି। ଏବେ ତାକୁ ମୁଁ ଓହ୍ଲେଇ ଦେବି, ଗାଳି ଦେବି ଏବେ ତାକୁ। ଦେଖନ୍ତୁ, ଆଉ ସେପଟେ ପ୍ରେସର କୁକରରେ ବସେଇଛି ଡାଲି। ଡାଲିରେ ମୁଁ ଅମୃତଭଣ୍ଡା ପକେଇକି କରିଛି। ଆଉ ଆପଣମାନେ ଦେଖନ୍ତୁ, ମୁଁ ଏବେ ଡାଲିକୁ ମଧ୍ୟ ବନ୍ଦ କରିଦେଲିଣି ଗ୍ୟାସ୍, ଆଉ ଭାତ ମଧ୍ୟ ଓହ୍ଲେଇ ଦେଲିଣି। ଏବେ କଡ଼େଇ ବସେଇଛି। କଡ଼େଇ ମଧ୍ୟ ଗରମ ହେଇଗଲାଣି। ଆଉ ସେଥିରେ ନେଇଛି ରିଫାଇନ୍ ତେଲ। ରିଫାଇନ୍ ତେଲ ଗରମ ହେଇ ଆସିଲାଣି। ଏବେ ସେଥିରେ ପକାଇବା ଗୋଟେ ଶୁଖିଲା ଲଙ୍କା ଆଉ କିଛି ସୋରିଷ। ଆଉ ଏତିକି ହିଁ ଦେଇକି ମୁଁ ଶାଗ ଭଜା ତିଆରି କରିବି। ଆଜି ଗୁରୁବାର, ସେଥିପାଇଁ ମୁଁ ବିନା ପିଆଜ ରସୁଣରେ ମୁଁ ସବୁତକ ଭେଜ୍ ଥାଳି ପ୍ରସ୍ତୁତ କରିଛି। ଆପଣମାନେ ଦେଖନ୍ତୁ, ମୋର ସୋରିଷ ଫୁଟି ଆସିଲାଣି। ଏବେ ମୁଁ ଶାଗକୁ ସେଥିରେ ମିଶାଇ ପକାଇବି। ଆଉ ଶାଗ ମୋର ଦେଖନ୍ତୁ, ପୁରା ବାଡ଼ି ଶାଗ, ପୁରା ଭେରାଇଟି ଭେରାଇଟି ଶାଗ ଏଥିରେ ମିଶିଛି। ଆଉ ସେଥିରେ ଦେବି ସ୍ୱାଦ ଅନୁଯାୟୀ ଲୁଣ। ଆଉ ତାକୁ ଭଲ ଭାବରେ ଚଲେଇ ଦେଇକି ତାକୁ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ମୋର ଶାଗ ମଧ୍ୟ ହେଇ ଆସିଲାଣି। ଶାଗ ପୁରା ପ୍ରସ୍ତୁତ ହେଇଗଲା। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଉ ଦେଖନ୍ତୁ, ଏବେ ମୁଁ ପ୍ଲେଟ୍ରେ କାଢ଼ି ନେଲି। ଆଉ ସେଇ କଡ଼େଇକୁ ମୁଁ ପୁଣି ଆଉ ଚୁଲିରେ ବସେଇ ଏବେ ମୁଁ ଡାଲିକୁ ମଧ୍ୟ ଫୁଟଣ କରିନେବି। ଦେଖନ୍ତୁ, ମୁଁ ଡାଲି କେମିତି ଫୁଟଉଛି। ଦେଖନ୍ତୁ, ଆପଣମାନେ ମଧ୍ୟ ମୋର ଡାଲି ଫୁଟେଇବାଟା ଟିକେ ଦେଖନ୍ତୁ। ଆଉ ଏମିତି ଡାଲି ଫୁଟେଇଲେ ବହୁତ ହିଁ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ତେଲ ଗରମ ହେଇଗଲା। ସେଥିରେ ପକେଇଲି ଦୁଇଟି ଶୁଖିଲା ଲଙ୍କା ଆଉ କିଛି ଜିରା। ଯେହେତୁ ପିଆଜ ରସୁଣ କିଛି ପଡ଼ୁନି, ମୁଁ କେମିତି ଫୁଟଣ ଦେଉଛି ଆପଣମାନେ ଦେଖନ୍ତୁ। ଆଉ ସେଥିରେ ପକେଇବି କିଛି କସ୍ତୁରୀ ମେଥି ଆଉ କିଛି ପକେଇବି ସେଥିରେ ଭୃସଙ୍ଗା ପତ୍ର। ଘିଅରେ ମଧ୍ୟ ଆପଣମାନେ କରିପାରିବେ, କିନ୍ତୁ ମୁଁ ଘିଅ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଘିଅ ପକେଇନି, ରିଫାଇନ୍ ତେଲରେ କରୁଛି। ଦେଖନ୍ତୁ, ଏବେ ମୁଁ ବାଟିକି ରଖିଥିବା ଟମାଟୋକୁ ମଧ୍ୟ ସେଇଠି ଆଡ଼୍ କଲି। ଆଉ ଏବେ ମୁଁ ଡାଲିକୁ ସେଥିରେ ଫୁଟଣ କରିନେବି। ଦେଖନ୍ତୁ, ତାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଆଉ ତା ଖାଇଲା ବେଳେ ମଧ୍ୟ ତାର ବାସ୍ନା ବହୁତ ବଢ଼ିଆ ହେଇଥାଏ। ଦେଖନ୍ତୁ, ଡାଲିକୁ ଏବେ ମୁଁ ପୁଣି ସେଇ ପ୍ରେସର କୁକରରେ ଢାଳି ନେବି। ଦେଖନ୍ତୁ, ମୁଁ ଏବେ ଡାଲି ତକ ସବୁ ପ୍ରେସର କୁକରରେ ଢାଳି ନେଉଛି। ଆଉ ସେଇ କଡ଼େଇକୁ ପୁଣି ସଫା କରିକି ପୁଣି ଆଉ ଥରେ ବସେଇଦେବି। ଦେଖନ୍ତୁ, କଡ଼େଇ ଆମର ଗରମ ହେଇ ଆସିଲାଣି। ଆଉ ଏଠି ମୁଁ କୋବି ଆଳୁକୁ କାଟିକି ରଖିଛି। ଆରପଟ କଡ଼େଇରେ ତେଲ ଅଛି, ସେଥିରେ ମୁଁ ପାମ୍ପଡ଼ ଭାଜିବି। ସେଥିପାଇଁ ଗୋଟେ କଡ଼େଇରେ ହିଁ ମୁଁ ସବୁଯାକ ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ସେଥିରେ ପକେଇଲି ଶୁଖିଲା ଲଙ୍କା ଗୋଟେ, କିଛି ସୋରିଷ ଆଉ କିଛି ଜିରା। ଜିରା ଫୁଟି ଆସିଲାଣି। ଏବେ ସେଥିରେ ପକେଇବା ଆଳୁକୁ ଆଉ କୋବିକୁ କାଟିକି ରଖିଛି, ତାକୁ ମୁଁ ସେଥିରେ ଆଡ଼୍ କରିଦେଲି। ଆଉ ସେଥିରେ ଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ କିଛି କଲର୍ ପାଇଁ ହଳଦୀ। ଆଉ ଏଥିରେ କିଛି ପଡ଼ିବନି। ଆଉ ଶେଷରେ ଅଦା ଛେଚା ଟିକେ ପଡ଼ିବ, ବାସ୍ ସେତିକି।
ଆଉ ଏବେ ଗୋଟିଏ ଟମାଟୋକୁ ମଧ୍ୟ କାଟିକି ନେଇଛି। ଦେଖନ୍ତୁ, ସେ ଟମାଟୋକୁ ମଧ୍ୟ ମୁଁ ଏଠି ଉପରେ ରଖିକି ତାକୁ ଘୋଡ଼େଇ ଦେବି। ଟମାଟୋ ସେଇଠି ସିଝିଯିବ। ଦେଖନ୍ତୁ, ମୁଁ କେମିତି ତିଆରି କରୁଛି। ଆଉ ବନ୍ଧାକୋବିକୁ ବହୁତ ଲୋକ ସିଝେଇକି ମଧ୍ୟ କରିଥାନ୍ତି, କିନ୍ତୁ ସିଝେଇବା ଅପେକ୍ଷା ଏମିତି ହିଁ ରାନ୍ଧିଲେ ବେଶୀ ଟେଷ୍ଟ ଲାଗିଥାଏ। ତାକୁ ସିଝେଇବା କୌଣସି ଆବଶ୍ୟକ ନାହିଁ। ଦେଖନ୍ତୁ, ଆମର କୋବି ମଧ୍ୟ ହେଇ ଆସିଲାଣି। ସେଥିରେ ଅଦାକୁ ଛେଚିକି, ଅଳ୍ପ ଟିକେ ଅଦାକୁ ମୁଁ ଛେଚିକି ପକାଇ ଦେଇଛି। ଆଉ କାଟିକି ରଖିଛି କିଛି ଧନିଆ ପତ୍ର ମଧ୍ୟ କିଛି ଆଡ଼୍ କରିଦେଉଛି। ଦେଖନ୍ତୁ, ଆମର କୋବି ତରକାରୀ ମଧ୍ୟ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର ଭେଜ୍ ଥାଳି ପୁରାପୁରି ପ୍ରସ୍ତୁତ। ଏଠି ମୁଁ ଅରୁଆ ଚାଉଳର ଭାତ, ଶାଗ ଭଜା, ଆଉ ଏପଟେ ନେଇଛି କିଛି କୋବି ଆଳୁ ତରକାରୀ, ଆଉ ଟମାଟୋ ଧନିଆ ପତ୍ରକୁ ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ ଦେଇକି ଚଟଣି କରିଛି। ଆଉ ଏଠି ହେଉଛି ଡାଲମା ଆଉ ପାମ୍ପଡ଼। ବାସ୍, ଏତିକି ହିଁ ଆଜି ଆମର ଖାଦ୍ୟ।